ସମ୍ବଲପୁର ଜିଲ୍ଲା ନାକଟିଦେଉଳ ବ୍ଲକ କାର୍ଯ୍ୟାଳୟଠାରେ ଜିଲ୍ଲାପାଳ ମିଳିତ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଯାଇଛି। ସମ୍ବଲପୁର ଜିଲ୍ଲାପାଳ ସିଦ୍ଧେଶ୍ୱର ବଳରାମ ବନ୍ଦର ଯୋଗଦେଇ ମୋଟ 95ଟି ଅଭିଯୋଗ ପତ୍ର ଗ୍ରହଣ କରିଥିଲେ। ଏଥିରେ ପାନୀୟ ଜଳ ସମସ୍ୟା, ରାସ୍ତା ମରାମତି, ନବୀକରଣ ଓ ପୋଲ ନିର୍ମାଣ ପାଇଁ ଆଦି ଅଭିଯୋଗ ରହିଛି। ତେବେ ଅଭିଯୋଗଗୁଡ଼ିକର ତୁରନ୍ତ ସମାଧାନ ପାଇଁ ସମ୍ପୃକ୍ତ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ ଜିଲ୍ଲାପାଳ। ଏଥିସହ ଏହି ଶିବିରରେ ଉପଖଣ୍ଡ ଓ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଉପସ୍ଥିତ ରହିବା ସହ ଆଗାମୀ ଦିନରେ ପୋର୍ଟାଲ ଜରିଆରେ ଅଭିଯୋଗ କରିବା ପାଇଁ ଲୋକଙ୍କୁ ସଚେତନ କରାଇବା ନିମନ୍ତେ ଅଧିକାରୀମାନଙ୍କୁ ପରାମର୍ଶ ଦିଆଯାଇଥିଲା।
ଟୋଟାଲ 77ଟା ଗ୍ରିଭାନ୍ସ ଆଜି ଆସିଛି। ତ ବିଭିନ୍ନ ଯୋଉଟା ଆମର ଇଲେକ୍ଟ୍ରିଫିକେସନ ରିଲେଟେଡ୍ ହଉ, ବ୍ରିଜ ସମସ୍ୟା ହଉ, ରାସ୍ତା ସମସ୍ୟା ରିଲେଟେଡ୍, ତା ସହିତ ଡିମାର୍କେସନ और ବସୁନ୍ଧରା ସ୍କିମ୍ ଅନ୍ତର୍ଗତ ଜମି ପାଇବା କୁ ନେଇକି ଗ୍ରିଭାନ୍ସ ଆସିଥିଲା। ସବୁ କନସର୍ଣ୍ଣ ଅଫିସିଆଲ୍ସକୁ ତା ଉପରେ ଇମିଡିଏଟ୍ ପଦକ୍ଷେପ ନେବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି।
ରେଢ଼ାଖୋଲରୁ ଜିତେନ୍ଦ୍ର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।